ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଏଇଟା ଟିଟଲାଗଡ଼ ଷ୍ଟେସନରେ ପହଞ୍ଚି ଗଲୁନ। ଆଉ ଏଇଟା ରାତିର ଟାଇମ୍। ଆମର ଟ୍ରେନ୍ ଥିଲା କେତେ, 11 ବଜେ ଥିଲା। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁନ। ଆଉ ରିଷଡ଼ାରୁ ଆସୁନୁ କାର୍ରେ ଟିଟଲାଗଡ଼କେ, ବାପା ଛାଡ଼ି ଆସିଥିଲେ। ଆଉ ବହୁତ ରାତ ହେଇଥିଲାନ ଯେ ବାପାକେ କହିନୁ ଯନ ଆଉ ଆମେ ଯିମୁନ, ଟ୍ରେନ୍ ତ ଆସିଲାନ ବୋଲିକରି। ତାପରେ ଏଇ ଟାଇମ୍ନେ ଯାଇଥିଲେ ନ। ଆଉ ଏଇଟା ଆମ ଟ୍ରେନ୍ ବି ପହଞ୍ଚୁବାର୍କେ ହେଲାନ, ଟାଇମ୍ ହେଇଯାଇଥିଲାନ। ଠିକ୍ ଆମେ ପହଞ୍ଚୁନୁ ଆଉ ଟ୍ରେନ୍ ବି ପହଞ୍ଚିଗଲା। ଆଉ ଆଜି ଟ୍ରେନ୍ ଲେଟ୍ ବି ନେଇଥାଇ, ଠିକ୍ କରେକ୍ଟ ଟାଇମ୍ରେ ପହଞ୍ଚୁଲା। ଆଉ ଗଲାବେଲେ ଚେହେରାରେ କେତେ ଖୁସି ଥିସି, ଚେହେରାରେ ଗୋଟେ ଅଲଗା ଚମକ ଥିସି। ଆଉ ମା ଘରୁ ଆସିଲା ବେଲେ ଚେହେରା ପୁରା ଶୁଖି ଯାଇଥିସି। ଆଉ ଯେତେ ବି ମନ ଦୁଃଖ ନାଇଁ କରେ ବୋଲେ ବି ସେଟା ଚେହେରାକେ ଦେଖିଲେ ଏକା ଜାନି ହେଇଥିସି ଯେ କେତେ ମନ ଦୁଃଖ ଲାଗ୍ସି ଯେ। ଆଉ ସେଟା ନିଜର ହାତେ ବି ନେଇଥାଏ। ଗଲା ବେଲେ ଗୋଟେ ଖୁସିର ଅଲଗା ଚମକ ଥିସି ଆଉ ଆସିଲା ବେଲେ ଗୋଟେ ଅଲଗା। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସିଓର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ଟେ ସିଓର କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରିକି କହିବେ। ଆଉ ଆପଣମାନେ କମେଣ୍ଟ କରିକି କହିଲେ ତ ମୁଇଁ ଜାଣିପାରମି ମୋର୍ ବ୍ଲଗ୍ କେନ୍ତା ଲାଗୁଛି ଆପଣମାନଙ୍କୁ ଯେ। ଆଉ ଏଇଟା ଟ୍ରେନ୍, ଆମର ଯେନ୍ ଟ୍ରେନ୍ନେ ଯିମୁ ସେ ଟ୍ରେନ୍ ବି ଏଇଟା ପହଞ୍ଚି ଗଲାନ। ଏଇ ଟ୍ରେନ୍ରେ ଆମେ ସିଧା ଟିଟଲାଗଡ଼ରୁ ଅହମ୍ମଦାବାଦ ଯିମୁ। ଆଉ ଅହମ୍ମଦାବାଦରେ 2 ଦିନ ରହିବାର ଅଛି ଆଉ କାମ ବି ଅଛି ଅହମ୍ମଦାବାଦରେ, ଏଥିର୍ ଲାଗି ରହିମୁ। ଆଉ କାଣା କାଣା କର୍ମୁ ଯେ ଆଗ୍କେ ବି କହେମି। ତାପରେ ଏଇଟା ଅହମ୍ମଦାବାଦରେ ପହଞ୍ଚି ଯାଇଥିନୁ ନ ରାତିରେ 12:45କେ। ଆଉ ରାତିରେ ଆମେ ଯେତେବେଲେ ପହଞ୍ଚିଲା ବେଲେ ବହୁତ ବର୍ଷା ହଉଥିଲା। ଏତେ ବର୍ଷା ଯେ ଠିକ୍ ପହଞ୍ଚିକରି ଦେଖିଲା ବେଲେ ପୁରା ଝୋ ଝୋ ବର୍ଷା ହଉଥିଲା। ଅଟୋରେ ବି ଆସିନି ହେଲା। ତାପରେ ଟିକେ ଅଟକୁନୁ, ଓଲାରେ କାର୍ ବୁକ୍ କନୁ, ତାପରେ ଯାଇକି ଆସି ହେଲା। ଆଉ ଅଟୋରେ ଯଦି ଆସିଥିତୁ ବୋଲେ ପୁରା ଭିଜି ଯାଇଥିତୁ। ଆଉ ତାପରେ ଏଇଟା ରାତିରେ ଆସୁ ଆସୁ କେତେ 2 ବାଜିଗଲା। ତାପରେ ଲେଟ୍ରେ ଶୁଇନୁ ଆଉ ତାପରେ ଲେଟ୍ରେ ଉଠ୍ନୁ। ଉଠିକରି ନାସ୍ତା ଏଇଟା କରିଗନୁ। ଖାଲି ଇପ୍ସା ରେଡ଼ି ହେଇଥିଲା, ଆମେ କିଏ ବି ରେଡ଼ି ନାଇଁ ହେଇ ବୋଲେ ଗଧା ପଧା କରି କରି କିଏ ରେଡ଼ି ନାଇଁ ହେଇ, ଖାଲି ଇପ୍ସା ଏଇଟା ରେଡ଼ି ହେଇଥିଲା। ଆଉ ରେଡ଼ି ହେଇଥିତୁ ବୋଲେ ଇଆଡ଼େ ନାସ୍ତା ବନ୍ଦ ହେଇଯାଇଥିତା। 10 ବଜେକେ ନାସ୍ତା ଯେନ୍ ଫ୍ରି ରେ ଯେନ୍ ନାସ୍ତା ମିଲ୍ସି ନିକେ 10 ବଜେ ସେଟା ବନ୍ଦ ହେଇଯାଏସି। ଏଥିର୍ଲାଗି ଗଧା ପଧା କିଛି ନାଇଁ କରିନ ଆଉ ରେଡ଼ି ନାଇଁ ହେଇକରି ନାସ୍ତା ପହିଲା କରିଦେନୁ, ତାପରେ ଯାଇକରି ରେଡ଼ି ହେମୁ। ତାପରେ ଆମେ ଆଣିଥିନୁ ଇଟିଲି ଆଣିଥିନୁ, ଆଲୁ ପରଠା, ପୋହା ଆଉ ଅଚିତ କିଛି ନାଇଁ ଖାଇଲା ଏ ଭିତରୁ। ତାପରେ ଦୋସା ଖାଇମି ବୋଲା ଯେ ତାପରେ ଦୋସା ଅର୍ଡ଼ର କନୁ। ଆଉ ଇପ୍ସା ବ୍ରେଡ଼୍ ଆମଲେଟ୍ ଖାଇମି ବୋଲା, ତାର୍ ଲାଗି ବ୍ରେଡ଼୍ ଆମଲେଟ୍ ଅର୍ଡ଼ର କରାହେଲା। ଆଉ ତାପରେ ଏଇଟା ଖାନା ପିନା କରି ସାରନୁ। ତାପରେ ଗାଧି ପାଧି କରି ରେଡ଼ି ହେଇକରି ତାପରେ ଯିବାର ଅଛି ଡାକ୍ତର ନିକେ। ହାଇ ଫ୍ରେଣ୍ଡ, ଏଇଟା ସମସ୍ତେ ନାସ୍ତା କରି ଯାଇଥିନୁ। ନାସ୍ତା କରି କୁଦା କରି ଆସ୍ନୁ ଇହାଦେ। ଆଉ ଇପ୍ସା ଖାଲି ଏଇଟା ରେଡ଼ି ହେଇଥିଲା, ଆମେ କିଏ ବି ରେଡ଼ି ନାଇଁ ହେବା। କାଲି ରାତିରେ 1 ବଜେ ଆଡ଼େ ପହଞ୍ଚୁନୁ, ଶୋଇଲା ବେଲେ ବି ଲେଟ୍ ହେଇଗଲା, ତ ଉଠୁନୁ ବି ଟିକେ ଲେଟ୍ରେ। ତ ଏଥିର୍ଲାଗି 10 ବଜେ ନାସ୍ତା ସବୁ ବନ୍ଦ ହେଇଯାଇଥିତା। ତ ଏଥିର୍ଲାଗି ଗଧା ପଧା କିଛି ନାଇଁ କରିନ ଆଉ ଗନୁ ନାସ୍ତା କରି କରି ପଲେଇ ଆସ୍ନୁ। ତାପରେ ଇହାଦେ ଗଧା ପଧା କରି କରି ରେଡ଼ି ହେମୁ। ତାପରେ କାମ ବି ଅଛି ଟିକେ, କାମ କୁମି ସାରମୁ, ତାପରେ ଯାଇକି ଘରକେ ଯିମୁ। ଆଉ କାଣା କାଣା କର୍ମୁ ଆଗ୍କେ ସବୁ କହେମି। ଆଉ ଗାଧି ଗୁଧା କରି ଆଏସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ତାପରେ ଏଇଟା ଗାଧି ଗୁଧା କରି ଆସିନି ଆଉ ରେଡ଼ି ହେଇଗନି ନ। ଆଉ ଆଜି ଟିକେ ଡାକ୍ତର ନିକେ ଯିବାର ଅଛି। ଆଉ ସମସ୍ତେ ବି ଗାଧି ଗୁଧା କରି ରେଡ଼ି ହେଇଗଲେନ। ଆଜି ଗୋଟେ ଦିନ ରହିମୁ ଆଉ କାଲି ବି ଗୋଟେ ଦିନ ରହିମୁ। ଆଜି ଟିକେ ଡାକ୍ତର ନିକେ ଯିବାର ଅଛି, ହେଥିର୍ ଲାଗି ରହିମୁ ଆଉ କାଲି ଟିକେ ବୁଲାବୁଲି କରମୁ। କାଲି ନେଇ ରହୁନ, କାଲି ଟିକେ ବୁଲାବୁଲି କରି କରି କାଲି ଯିମୁନ। ଆଜି ରାତିରେ ରହିମୁ ଆଉ କାଲି ସକାଳୁ ଉଠିକରି ବାହାରି କରି ଟିକେ ବୁଲାବୁଲି କରମୁ, ତାପରେ କାଲି ଏକା ପଲାମୁନ। ଆଉ ଆଜି ଟିକେ ଡାକ୍ତର ନିକେ ଏଇଟା ଯିବାର୍ ଲାଗି ବାହାରିଛୁଁ। ଆଉ ମୋର ମୁଡ଼ ଦୁଖାସି ଟିକେ ଖରା ମାସେ, ବାକି ମାସେ ବି ଦୁଖାସି ଯେ ଏତେ ବେଶୀ ନେଇ ଦୁଖେ, ଟିକେ ଟିକେ ଏନ୍ତା ଦୁଖାସି। ଆଉ ଆମେ ଯେତେବେଲେ ବରୋଦାନେ ଥିନୁ ସେତେବେଲେ ଅହମ୍ମଦାବାଦ ପାଖ ପଡ଼ୁଥିଲା, ତ ଏଥିର୍ ଲାଗି ଅହମ୍ମଦାବାଦରେ ମୁଇଁ ଦେଖଉଥିନି। ଆଉ ଖରା ମାସ ବେଶୀ କରି ମୋର ଖରା ଟିକେ ଆଖିନେ ବାଇଲେ ମୋର୍ ମୁଡ଼ ଦୁଖାସି, ଏଥିର୍ ଲାଗି ଇନେ ଅହମ୍ମଦାବାଦନେ ଦେଖଉଛେ। ଆଉ ଖରା ମାସେ ଏକା ଅସୁବିଧା ହେସି, ବାକି ମାସେ ଏନ୍ତା କିଛି ଅସୁବିଧା ନାଇଁ ହୁଏ। ଖରା ମାସ ହେଲେ ଖରାରେ ଟିକେ ବାହାରୁଲେ ଆଖିରେ ଯେନ୍ ଖରା ତେଜ୍ ଖରା ଯେନ୍ ପଡ଼୍ସି ସେଟା ମୁଡ଼ ମୋର୍ ଦୁଖାସି। ହେଥିର୍ ଲାଗି ଏଇଟା ଡାକ୍ତରନେ ଟିକେ ଦେଖାମି। ଆଉ ଆସିଛୁଁ ତ ଦେଖେଇ ଦେସି ବୋଲଛେଁ। ଆଉ ଏତେ ଫେର୍ ଯିବ ରାଜକୋଟ, ରାଜକୋଟନୁ ଫେର୍ କେନ ଆସି ହେସି। ବରୋଦରା ନେ ଥିଲା ବେଲେ ପାଖ ପଡ଼ୁଥିଲା ବେଲେ ଇନେ ଦେଖଉଥିନୁ, ଏଥିର୍ ଲାଗି ଦେଖଉଛୁଁ ତ ସେ ଡାକ୍ତରନେ ଏଖା ଦେଖୁଁ ବୋଲିକରି ଏଇଟା ଆସିଛୁଁ ତ ଦେଖେଇ ଦେସି। ଆଉ ଆଗରୁ ବି ଏନ୍ତା ଟିକେ ଦୁରିଆଟା ମତେ ନେଇ ଦିଶୁଥାଇ, ବୋଲେ ନେଇ ଦିଶୁଥାଇ ବୋଲିକରି ତ ମୁଇଁ ଜାନି ବି ନେଇଥାଇ। ଯେତେବେଲେ ମୁଡ଼ ଦୁଖାଲା ଦେଖାନି, ଯେତେବେଲେ ମେଡ଼ିସିନ ସ୍ପେଶାଲିଷ୍ଟକେ ଦେଖାନି, ସେ ମ୍ୟାଡ଼ାମ୍ କହିଲେ କି I ଡାକ୍ତର ନିକେ ଦେଖେଇଦେବ ବୋଲିକରି। ତାପରେ ବଲାଙ୍ଗୀରରେ ମୁଇଁ ଦେଖେଇଥିନି। ଆଉ ଦେଖାଇଲା ପରେ ଚଷମା ବି ଲାଗିଥିଲା, କେତେ ମାସ ଲଗାନି, ତାପରେ ଛାଡ଼ିଦେନି। ଯେନ୍ତା ଫେର୍ ମୁଡ଼ ଦୁଖାଲା, ତାପରେ ଗୁଜୁରାଟକେ ଯେନ୍ତା ଆସ୍ନୁ, ଏଇନେ ଅହମ୍ମଦାବାଦ ନେ ଦେଖାନି, ତ କହିଲେ ଏଇଟା ମାଇଗ୍ରେନ୍ ମୁଡ଼ ଦୁଖା, ଏନ୍ତା କିଛି ନାଇଁସି, ଏନ୍ତା ମାଇଗ୍ରେନ୍ରୁ ମୁଡ଼ ଦୁଖାସି ବୋଲିକରି ମେଡ଼ିସିନ ପତ୍ର ଲେଖିଦେଲେ। ଆଉ ମେଡ଼ିସିନ ଚାଲିଛେ, ଖାଇସି। ଖରା ମାସେ ଟିକେ ବେଶୀ ଦୁଖାସି, ହେଥିର୍ଲାଗି ଖରା ମାସେ ଟିକେ ଦେଖାବାର୍କେ ପଡ଼୍ସି, ବାକି ମାସେ ଏନ୍ତା ବେଶୀ ନାଇଁ ଦୁଖେ। ଇପ୍ସା କାଣା କହୁଛେ ଶୁନ୍ସି ତାର୍ କଥା।
कंघी।
कंघी उधर ଯାଏସିଁ ଟିକେ ଚେକଅପ୍ କରେଇଦେମି। ଆଉ ତାପରେ ଆଜି ତ ରହିମୁ, କାଲି ତାପରେ ଟିକେ ବୁଲାବୁଲି କରମୁ, କାଣା କେନ୍ ଆଡ଼େ ବୁଲମୁ ଯେ ସେଟା ବି ଦେଖାମି। ଆଉ କାଲି ପଲାମୁନ। ଚାଲ। ଆଉ ଏଇଟା ଯିବାର୍ ଲାଗି ଅଟୋ ଦେଖୁଥିଲି, ତାପରେ ଅଟୋନେ ଆମେ ଡାକ୍ତର ନିକେ ଯିମୁ। ଆଉ ଏନେ ଅଟୋ ବାଲା କଥା ଗୁଟେ କହେମି, ଆପଣମାନକେ କେନ୍ତା ଲାଗ୍ବା କି କେଜାନି। ଆଉ ଇନେ ଅହମ୍ମଦାବାଦନେ ଏଇଟା ମିଟର ଲଗେଇଥିସନ୍, ସବୁ ଅଟୋ ବାଲେ ମାନେ ମିଟର ଲଗେଇଥିସନ୍, ଆଉ ମିଟର ହିସାବେ ଯେତେ ପଇସା ହେବା ସେତେ ପଇସା ନେସନ୍। ତ ଇ ଅଟୋ ବାଲେ ଆମକେ ଛାଡ଼ିଦେଲେ ଆଉ ତାକର୍ଟା ହେଲା 70 ଟଙ୍କା ହେଲା ଯେ ଆମର୍ ପାଖେ 70 ଟଙ୍କା ଚିଲର୍ ପଇସା ନେଇଥାଇ, ତ 100 ଟଙ୍କା ଆମେ ଦେନୁ। ଆଉ ସେଇଟା ଫିରାବାର୍ ଲାଗି 30 ଟଙ୍କା ନେଇଥାଇ, ତ ମୋର୍ ପାଖେ ବି 30 ଟଙ୍କା ଫିରାବାର୍, ତାପରେ 30 ଟଙ୍କା ତ ଫିରାବାର୍ ଲାଗି ନେଇନ, କେନ୍ତା କର୍ମା ବୋଲେ, ତ ଏନ୍ତା ହେଲେ 100 ଟଙ୍କା ରଖନ, ଆମକେ ଡାକ୍ତର ନେ ଦେଖାବାର୍ ଅଛି ଆଉ ଲେଟ୍ ହେଇଯିବା ବୋଲିକି କହିନୁ। ନାଇଁ ନାଇଁ, ମୋର 70 ଟଙ୍କା ଏକା ହଉଛେ, ମୁଇଁ 70 ଟଙ୍କା ଏକା ନେମି ଆଉ 100 ଟଙ୍କା ନେଇ ନିଆ ବୋଲେ। ତ ତାପରେ ଏତ୍କେ ଦୁକାନୁ ଚେଞ୍ଜ କନୁ, ଆଉ ତାପରେ 70 ଟଙ୍କା ଦେଲାକେ ଯାଇକି 70 ଟଙ୍କା ଏକା ଅଟୋ ବାଲେ ନେଲେ। ଆଉ ତା ଇନ ଲୋକମାନେ ଏନ୍ତା ପଇସା ପତ୍ରରେ ବହୁତ ଇମାନଦାର ଥିସନ୍, ଆଉ ଏନ୍ତା ପଇସା ପତ୍ରରେ ଠକା ଭଣା ନାଇଁ କରନ୍ କି ଦେଇଦେଲେ ନେଇ ନେଇଯାଅନ୍। ଆମର୍ ଓଡ଼ିଆ ଲୋକମାନେ ଯେନ୍ତା ନି ଚିହ୍ନଲା ନି ଜାନ୍ଲା ଲୋକକେ ମାନେ କେ ବି ସାହାଯ୍ୟ ଯେନ୍ତା ମାଗଲେ ସାହାଯ୍ୟ କରିଦେସନ୍। ଆମେ ଓଡ଼ିଆ ମାନେ ଯାହାକେ ଜାନୁ ନି ଜାନୁ, ଯିଏ ବି ସାହାଯ୍ୟ ମାଗଲେ ଆମେ ସାହାଯ୍ୟ କରିଦେସୁଁ। ଏନ୍ତା ଇନର୍ ଲୋକମାନେ ଇମାନଦାର ବେଶୀ ଥିସନ୍।